ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ। ତ କାଲି ଆମେ ମନ୍ଦିର ଯାଇଥିଲୁ। ଦେଖନ୍ତୁ, ତାର୍ଜୁ ଝାନ୍ସୀ କ'ଣ ଆଣିଛନ୍ତି ଦେଖିଦିଅନ୍ତୁ ଆଗେ। ଦେଖନ୍ତୁ, ତାର୍ଜୁ ଆଣିଛି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଫଟୋ ମୂର୍ତ୍ତିଟିଏ। ତ ଝାନ୍ସୀ ଆଣିଛି ମାଙ୍କ ମୂର୍ତ୍ତିଟିଏ। ଦେଖନ୍ତୁ, ତ ଏଇଥିପାଇଁ ସେମାନଙ୍କର ଝଗଡ଼ା ଆଜି ସକାଳୁ ଚାଲିଛି। ସେ ମୁଣ୍ଡିଆ ମାରି ପକାଉଛି, ସେ ମୁଣ୍ଡିଆ ମାରୁଛି, ତ ତାଙ୍କର ଝଗଡ଼ା ଚାଲିଛି। ତ ମୁଁ ଆପଣମାନଙ୍କ ପାଖରେ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ମା ବାପାଙ୍କୁ କେତେ ଭଲ ପାଇବା ଦରକାର। ତ ମୁଁ କାଲି ମନ୍ଦିରରୁ ଆସିଲା ବେଳେ ଦେଖିଲି ଗୋଟେ ବୁଢ଼ୀ ମା ଜଣେ ରାସ୍ତା କଡ଼ରେ ବସିଛନ୍ତି। ତ ମୁଁ ତାଙ୍କ ଦୁଃଖ ଦେଖିକିରି ମୋତେ ଟିକେ ବହୁତ ଦୁଃଖ ଲାଗିଲା। ତ ଭାବିଲି କିଛିଟା ଆପଣମାନଙ୍କ ପାଖରେ ଯଦି ମୁଁ ସେୟାର କରିଦେବି ତ ମୋତେ ଟିକେ ହାଲକା ଲାଗିବ, କାରଣ ମୋ ପରିବାର ଆପଣମାନେ ତ ମୋ ସହିତ ଆପଣମାନେ ଅଛନ୍ତି ଯେହେତୁ, ମୁଁ ଭାବୁଛି ଆପଣମାନଙ୍କ ସହିତ ଟିକେ ସେୟାର କଲେ ମୋତେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଗ ତାର୍ଜୁ ଝାନ୍ସୀ କ'ଣ କରୁଛନ୍ତି, ତାପରେ ମୁଁ କହିବି। ତୁ ତାର୍ଜୁ ଝାନ୍ସୀ କ'ଣ କରୁଛନ୍ତି? ପଢ଼ୁଛନ୍ତି। ଝାନ୍ସୀ, ତୁ କ'ଣ କରୁଛୁ?
ମୁଁ ପଢୁଛି।
କି ବହି ପଢ଼ୁଛୁ ଆଜି?
ଇଂଲିଶ ବହି।
ସେ ଇଂଲିଶ ବହି ପଢ଼ୁଛି। ତାର୍ଜୁ, ତୁ କ'ଣ କରୁଛୁ?
ପଢୁଛି।
ତାର୍ଜୁ ବି ପଢ଼ୁଛି। ଝଗଡ଼ା ସରିଲା ଆଜି?
ହଁ।
କେତେ ଖୁସିରେ କହୁଛି ଝଗଡ଼ା ସରିଲା। ତ ଦୁଇ ଜଣ ଯାକ ଫ୍ରେଣ୍ଡ। ଦେଖନ୍ତୁ, ଏମାନେ ଦୁଇ ଜଣ ବହୁତ ଝଗଡ଼ା ହୁଅନ୍ତି। ତ ତାଙ୍କ ଝଗଡ଼ା ଛଡ଼େଇଲା ବେଳକୁ ଅଧା ଘଣ୍ଟା। ମୁଁ ଆପଣମାନଙ୍କୁ ଯେବେ ହେଲେ ବି ସେୟାର କରିବି, ଝଗଡ଼ା ତାଙ୍କର ଦେଖେଇଦେବି। ତାର୍ଜୁ ଝାନ୍ସୀ ପାଖରୁ ତ ଆମେ ବର୍ତ୍ତମାନ ପଳେଇ ଆସିଲେ। ତ ତାର ବାପା ଡ୍ୟୁଟି ଯାଇଛନ୍ତି। ତ ମୋତେ ଭଲ ଲାଗିଲାନି ଯେହେତୁ, କାରଣ ସେଇ ଗୋଟିଏ କଥା ମନେ ପଡ଼ିଯାଉଛି ସବୁବେଳେ। ତ ମୋ ମନ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ମା ବାପା ଆମକୁ ଜନ୍ମ ଦେଲେ, ତ ଆମକୁ ମାନେ ଛୋଟରୁ ବଡ଼ କରିବେ, ତ ଯଦି ତାଙ୍କ ବୃଦ୍ଧ ଅବସ୍ଥାରେ ସେ ରାସ୍ତା କଡ଼ରେ ବସିବେ ତ ବହୁତ ଦୁଃଖ ଲାଗୁଛି। କାରଣ ସେ ରାସ୍ତାର ଗୋଟେ ଫୁଟ ବି ଛାଡ଼ି ନଥାଏ, ସେ ସେଇଠି ବସିଥାନ୍ତି। ତ ଯେକୌଣସି ଗାଡ଼ି ଆସିଲେ ବି ତାଙ୍କ ଦେହରେ ବାଡ଼େଇ ହେବ। କାରଣ ଆମେ ଆସିଲା ବେଳେ ଦେଖିଲୁ ସେ ରାସ୍ତା ସାଇଡ଼୍ରେ ବସିକିରି ଗୋଟେ ପଟି ଉଡ଼ି ଯାଉଥାଏ। ସେ ପୁରା ବହୁତ ବଡ଼ ଖାଲ ଥାଏ, ସେ ଖାଲକୁ ବାଡ଼ି ବଢ଼ଉଥାନ୍ତି। ତ ସେଇ ପଟି ଆଣିଲେ ମୁଁ ପଟି ଉପରେ ବସିବି। ତ ଆମେ ଓହ୍ଲେଇଲୁ, ଓହ୍ଲେଇକିରି ତାକୁ ଯାହା କିଛି ଦେବା କଥା ଦେଲୁ। ତ ତାଙ୍କ ପଟିଟାକୁ ଆମ ତାର୍ଜନ ଯାଇକିରି ଉଠେଇକିରି ସେ ଖାଲ ଉପରୁ ଆଣିଲେ ଉପରକୁ, ତାକୁ ଟିକେ ଆଶୀର୍ବାଦ ଦେଲେ। ତ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କିଛି ସମୟ ବି ସେଠି ୱେଟ୍ କଲି, ଟିକେ ମାନେ ରହିଲି। ତ ଆସିଲି ଯେତେବେଳେ ଘରେ, କିଛି ବି ମୋତେ ଭଲ ଲାଗିଲାନି ଆଜି ପର୍ଯ୍ୟନ୍ତ। ମୁଁ କହିଲି, ଯେକୌଣସି ବାପା ମା' କେତେ କଷ୍ଟ କରିକିରି ପିଲାମାନଙ୍କୁ ବଢ଼େଇଥାନ୍ତି, ତ ଆମେ ବି ଯେତେବେଳେ ବୃଦ୍ଧ ହେବା ବି ଆମେ ସେଇ ଅବସ୍ଥାକୁ ଯିବା, ଆମେ ବି ସେମିତି ହେଇପାରନ୍ତି। ତ କେହି କହିପାରିବେନି ଆଗ କଥା। ତ ଆମେ ନିଜେ ସଚେତନ ହେବା ଦରକାର। ତ ଆମ ମା ବାପାଙ୍କୁ ଆମେ ସେବା କରିବା ନିହାତି ଜରୁରୀ। ଆମ ସାମ୍ନାରେ ଯାହା ବି ଦେଖିବା, ଆମେ ସମସ୍ତଙ୍କୁ ସଚେତନ ଦେବା। ତ ନିହାତି କହିବା ସେମାନଙ୍କୁ, ତ ବାପା ମାଆର ସେବା କର, ବାପା ମାଆଙ୍କଠୁ ଆଶିଷ ନିଅ, ତାଙ୍କ ଆଶୀର୍ବାଦ ନିଅ। ତ ଆମେ ଯଦି ଏ ଜନ୍ମରେ ଆମେ ବାପା ମାଆଙ୍କୁ ସେବା କରିଥିବା, ଆମର ସାତ ଜନ୍ମ ପର୍ଯ୍ୟନ୍ତ ଉଦ୍ଧାର ହୁଏ। ତ ଏମିତି ଯଦି ଆମେ ପିତାମାତା ସେବା ସବୁବେଳେ କରୁଥିବା, ଆମର ପିଲାମାନେ ପିଢ଼ି ପରେ ପିଢ଼ି ଆମ ପାଖରୁ ହିଁ ଶିକ୍ଷା ପାଇବେ। ଆଉ ଯେତେବେଳେ ଆମେ ଦୁଃଖୀ ଦରିଦ୍ରମାନଙ୍କୁ ଦେଖିବା ବି, ତାଙ୍କୁ କିଛିଟା ସାହାଯ୍ୟ କରିବା ତ ଆମର କର୍ତ୍ତବ୍ୟ। ତ ଆପଣମାନଙ୍କୁ ମୋର ଗୋଟିଏ ଛୋଟ ରିକ୍ୱେଷ୍ଟ, ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅ, ତାଙ୍କୁ ଖାଇବାରେ କେତେବେଳେ ଊଣା କରନି, ତ ତାଙ୍କ ସେବା କର, ଯତ୍ନ କର। ତ ଆପଣମାନଙ୍କ ପାଇଁ ସେଇ ଜିନିଷଟି ବହୁତ ବଡ଼ ମୂଲ୍ୟବାନ, ବହୁତ ବଡ଼ କାମରେ ଲାଗିବ। ପିଲାମାନେ ମଧ୍ୟ ଆପଣମାନଙ୍କ ପାଖରୁ ଶିଖିବେ। ତ ଏଇ କଥାଟା କହିବା ପାଇଁ ମୋତେ ବହୁତ ମାନେ ଉଙ୍କି ପେଲୁଥିଲା, ମନ ଭିତରେ ଗୋଟେ ଦୁଃଖ ଥିଲା। ତ ମୁଁ ଭାବିଲି ମୁଁ ଯଦି ଆପଣମାନଙ୍କ ପାଖରେ ଟିକେ ସେୟାର କରିବି, ମୋତେ ଟିକେ ହାଲକା ଲାଗିବ। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଏମିତି ସେୟାର କରିବି। ଏ ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ ଆପଣ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ମୁଁ ରହୁଛି, ଟାଟା, ବାଏ ବାଏ।